ଆପଣ ମଧ୍ୟ ଦେଖୁଛନ୍ତି, ଗୋଟେ ପଟେ ଆମେ ଦର୍ଶକଙ୍କୁ ଏବେ ଦେଖାଉଥିଲୁ ଗୃହିଣୀଙ୍କର କ'ଣ ଥିଲା ପ୍ରତିକ୍ରିୟା ଏବଂ ବର୍ତ୍ତମାନ ରୋଷେଇ ଶାଳରେ କିଭଳିଆ ପ୍ରଭାବ ପକାଉଛି ପିଆଜ ଦର ବୃଦ୍ଧି, ଆପଣଙ୍କୁ କ'ଣ ଦେଖିବାକୁ ମିଳୁଛି ଚିତ୍ର ଏବେ?
ନିଶ୍ଚିତ ରୂପେ ରାଧାଶ୍ୟାମ, ଆମେ କହିପାରିବା ଯେ ପାର୍ବଣ ଋତୁ ଆସି ସାରିଲାଣି। ଏଥିପାଇଁ ବିଭିନ୍ନ ପୂଜା ମଣ୍ଡପ ଗୁଡ଼ିକ ଏବେ ସଜେଇ ହେଉଛି। ଆଉ ଏସବୁ ଭିତରେ ଯେତେବେଳେ ବିଭିନ୍ନ ଖାଦ୍ୟ ସାମଗ୍ରୀର ଦର ବୃଦ୍ଧି ପାଉଛି, ଆପଣ ପନିପରିବା କଥା କୁହନ୍ତୁ କିମ୍ବା ପିଆଜ କଥା କୁହନ୍ତୁ କିମ୍ବା ଅନ୍ୟ ଅନ୍ୟ କିଛି ସାମଗ୍ରୀ କଥା କୁହନ୍ତୁ, ସେତେବେଳେ ତାହା ନିଶ୍ଚିତ ରୂପେ ଆମେ କହିପାରିବା ଯେ ସାଧାରଣ ଖାଉଟିଙ୍କୁ ତାହା ବାଧୁଛି। କାରଣ ସେମାନେ ବର୍ତ୍ତମାନ ଏବେ ଚିନ୍ତାରେ ପଡ଼ିଛନ୍ତି ଯେ ଆଗକୁ ଯେଉଁ ପୂଜା ଆସୁଛି ସେଥିପାଇଁ ଦୁଇ ପଇସା ସେମାନେ ସଞ୍ଚୟ କରିବେ ନା ଏଇ ଯେଉଁ ଚଢ଼ା ଦରରେ ବିକ୍ରି ହେଉଛି ପନିପରିବା, ପିଆଜ ଏସବୁ କିଣିବେ। କାରଣ ଯାହା ଆମେ ଦେଖୁଛୁ ଯେଉଁ 8-10 ଦିନ ଭିତରେ ପିଆଜ ଦର ପୁରା ଆକାଶ ଛୁଆଁ ହେଇଗଲାଣି, ହୁ ହୁ ହୋଇ ବଢ଼ି ଚାଲିଛି ପିଆଜ ଦର, ଯାହାକି ସାଧାରଣ ଖାଉଟିଙ୍କୁ ଖୁବ୍ ବାଧୁଛି। ଆମେ ପଚାରିବା ଜଣେ ଖାଉଟିଙ୍କୁ ଯିଏକି ବର୍ତ୍ତମାନ ଦୁଇଟି ବଡ଼ ବଡ଼ ବ୍ୟାଗ୍ ଧରି ଏ ବଜାର ଭିତରେ ବୁଲୁଛନ୍ତି। କ'ଣ କହିବେ ଆଜ୍ଞା, ପନିପରିବା ଦର ଆକାଶ ଛୁଆଁ, ଯାହା ଆମେ ଗୋଟେ ସାଧାରଣ ଖାଉଟି ହିସାବରେ ଆମେ ଅନୁଭବ କରୁଛୁ ତାହା ମୁଁ କହୁଛି, ଆପଣ କ'ଣ ଅନୁଭବ କରୁଛନ୍ତି?
ନିଶ୍ଚିତ ଭାବରେ ଦରଦାମ ବହୁତ ବଢ଼ିଛି। ସରକାରଙ୍କ ଆ ଉପରେ କୌଣସି ପ୍ରକାର ନିୟନ୍ତ୍ରଣ ନାହିଁ। ପିଆଜ ଦର 50 ଟଙ୍କା ହେଇଛି, ସେ ପୁଣି ଭଲ ମାନର ପିଆଜ ମିଳୁନାହିଁ।
ବହୁତ ବଢ଼ିଆ କଥା କହିଲେ, ସରକାରଙ୍କର ଏ ଉପରେ କୌଣସି ନିୟନ୍ତ୍ରଣ ନାହିଁ, ସରକାର ହସ୍ତକ୍ଷେପ କରୁନାହାନ୍ତି, ଆପଣ ଏ କଥା କହିଲେ। ଏ ବାବଦରେ ଆମେ ଗୋଟେ ଚାଷୀଙ୍କର ମନର କଥା ଜାଣିବା ପାଇଁ ଚାହିଁଥିଲୁ। ଚାଷୀ କହିଲା, ଆଜ୍ଞା ଦେଖନ୍ତୁ, ଯେତେବେଳେ ବର୍ଷା ଲଗାଣ ହେଉଛି ଆମର ପରିବା ବାଡ଼ ଉଜୁଡ଼ି ଯାଉଛି, ଯେତେବେଳେ ବର୍ଷା ହେଉନି ସେତେବେଳେ ଆମର ପରିବା ବାଡ଼ ଉଜୁଡ଼ି ଯାଉଛି। ତ ଏସବୁ ଭିତରେ ଯେତେବେଳେ ପନିପରିବା ଦର ଟିକେ ବୃଦ୍ଧି ପାଉଛି ସେତେବେଳେ ସମସ୍ତଙ୍କ ନଜର ପଡ଼ୁଛି, କିନ୍ତୁ ଯେତେବେଳେ ପନିପରିବା ଦର ଶସ୍ତା ହୋଇପଡ଼ୁଛି ସେତେବେଳେ କିଏ କହୁନାହାନ୍ତି ଯେ ଚାଷୀଟା ବର୍ଷ ତମାମ ଏତେ ପରିଶ୍ରମ କଲା, କିନ୍ତୁ ତାହା ଯାହା ଫଳ ସେ ଅମଳ କଲା, ଯାହା ଉପୁଜାଇଲା, ତାହା ଏବେ ଏମିତି ପୁରା ଶସ୍ତାରେ ସେ ବିକ୍ରି କରୁଛି। ସେତେବେଳେ କିଏ ସେ କଥା ଉଠାଉନାହାନ୍ତି। ଯେତେବେଳେ ଦର ବୃଦ୍ଧି ପାଉଛି, କୌଣସି କାରଣ ଯୋଗୁଁ ଦର ବୃଦ୍ଧି ପାଉଛି, ସେତେବେଳେ କଥା ଉଠାଉଛନ୍ତି। ଇଏ ହେଉଛି ଆଜ୍ଞା ଗୋଟେ ଚାଷୀର ମନର କଥା ଆମେ କହୁଛୁ।
ଖାଉଟି ଆଉ ଚାଷୀ ଭିତରେ ଯେଉଁ ପ୍ରକାର ସମତା ରହିବା କଥା, ସେ ସମତା କିଏ ରଖିବା କଥା? ସରକାର ରକ୍ଷା କରିବା କଥା। ସରକାର ଏଥିରେ ଅକ୍ଷମ।
ମୋ କଥାଟା ଆପଣ ବୋଧେ ବୁଝିପାରିଲେନି। ଚାଷୀ କହୁଛି ଯେ ଆଜ୍ଞା ଟମାଟୋ ଦର ବେଳେବେଳେ 40 ଟଙ୍କାରେ ବିକ୍ରି ହେଉଛି, ବେଳେବେଳେ 2 ଟଙ୍କାରେ ମଧ୍ୟ ବିକ୍ରି ହେଉଛି। ଯେତେବେଳେ 2 ଟଙ୍କାରେ ବିକ୍ରି ହେଉଛି ସେତେବେଳେ ସେମାନେ ରାସ୍ତା ଉପରେ ଫୋପାଡ଼ି ଦେଇକି ପଳାଉଛନ୍ତି। ସେତେବେଳେ କୌଣସି ଖାଉଟି କିମ୍ବା କିଏ ଆସିକି ଆମକୁ ଆହା ଚୁଚୁ କରୁନାହାନ୍ତି ଯେ ଏତେ ପରିଶ୍ରମ କରି ଟମାଟୋ ଫଳେଇଲ, କିନ୍ତୁ ଶେଷରେ ତା ବିକ୍ରି କରି ନପାରି ଶସ୍ତାରେ ଫୋପାଡ଼ି ଦେଇକି ପଳେଇଲ। ଯେତେବେଳେ ଦର ବୃଦ୍ଧି ପାଉଛି ସେତେବେଳେ ଖାଉଟିମାନେ ଚିହିକି ଉଠୁଛନ୍ତି, କହୁଛନ୍ତି ଚାଷୀମାନେ ଦର ବଢ଼ାଇ ଦେଲେ, ବ୍ୟବସାୟୀମାନେ ଦର ବଢ଼ାଇ ଦେଲେ, ସରକାର ତାକୁ ହସ୍ତକ୍ଷେପ କରୁନାହାନ୍ତି କି ନିୟନ୍ତ୍ରଣ କରୁନାହାନ୍ତି। କ'ଣ କହିବେ?
କେବେ ହେଲେ ଚାଷୀ ଦର ବଢ଼ାଏ ନାହିଁ, ବ୍ୟବସାୟୀମାନେ ହିଁ ଦର ବଢ଼ାନ୍ତି। ଆଉ ଦ୍ୱିତୀୟ କଥା ହେଲା,
ମାନେ କମ୍ ଦରରେ ଆଣିଲେ ବି ବଢ଼େଇ ଦିଅନ୍ତି, ଆଗରୁ କମ୍ ଦରରେ ଆଣିଲେ ବି ବଢ଼େଇ ଦେଲେ ହୁଏତ ହେଇଥାଇପାରେ, କିନ୍ତୁ ମୋତେ ପାଇଁ ପ୍ରାୟତଃ ମୁଁ ଏକମତ ହେଉନି। କାରଣ ଯାହା ଆମେ ବାସ୍ତବ ଚିତ୍ର ଦେଖୁଛୁ ଯେ ଯେତେବେଳେ କି ଦର ବୃଦ୍ଧି ପାଇଥାଏ ପରିବା ବାଡ଼ରେ, ତାର ପ୍ରଭାବ ପଡ଼ିଥାଏ ବ୍ୟବସାୟୀଙ୍କ ଉପରେ, ତାର ପ୍ରଭାବ ପଡ଼ିଥାଏ ବଜାର ଉପରେ, ତାର ପ୍ରଭାବ ପଡ଼ିଥାଏ ସାଧାରଣ ଖାଉଟିଙ୍କ ଉପରେ। କ'ଣ କହିବେ ଆଜ୍ଞା, ଆପଣ ତ ପିଆଜ ଆଳୁ ବିକ୍ରି କରୁଛନ୍ତି, ନିଶ୍ଚିତ ରୂପେ ବର୍ତ୍ତମାନ ଯେଉଁ 50 ଟଙ୍କା ବୋଲି କହୁଛନ୍ତି ତା ପୂର୍ବରୁ ନିଶ୍ଚିତ ରୂପେ କମ୍ ଥିଲା, ଯଦି କିଛି ଦିନ ତଳ କଥା ଯଦି ଦେଖିବା, କାହିଁକି ଏବେ ବଢ଼ିଗଲା?
ବଢ଼ିଗଲା ମାନେ ନାସିକରେ ବନ୍ୟା ହେଇଯାଇଛି ଆଜ୍ଞା, ସେଥିପାଇଁ ପିଆଜ ଆସୁନି, ଯାହା ଷ୍ଟକ୍ ଅଛି ବିକୁଛନ୍ତି। ଆଉ
ଆପଣ ବି ବାଧ୍ୟ ହେଉଛନ୍ତି ତ ଲୋକମାନେ କିଣୁଛନ୍ତି ନା ନାହିଁ? ଯେଉଁ
କିଣୁଛନ୍ତି, କିଲୋ ଜାଗାରେ ପାଉଡ଼ି ନେଉଛନ୍ତି। ଆଉ
କିଲୋ ଜାଗାରେ ପାଉଡ଼ି ନେଉଛି, କିନ୍ତୁ ଆପଣଙ୍କର କିଛି କ୍ଷତି ହେଉନି?
ବୋଲେ ଟିକେ ବେପାରଟା ଟିକେ ମାନ୍ଦା ରହୁଛି।
ବେପାର ମାନ୍ଦା,
ଯେଉଁ ଲୋକ କିଲେ ନେଉଥିଲେ ସେ ଲୋକ ଏବେ ପାଉଡ଼ି ନେଉଛନ୍ତି।
ତ ସେଇ ହିସାବ ଯଦି ଦେଖିବା ତାହେଲେ ଆପଣଙ୍କର ଲାଭଟା ଠିକରେ ହେଉଛି ନା?
ଟିକେ କମିଛି, ଲାଭଟା
ଟିକେ କମିଛି, ଲାଭଟା ଟିକେ କମିଛି। କ'ଣ କହିବେ ସାର୍? କ'ଣ କହିବେ ସାର୍, ବଜାରକୁ ଆସିଛନ୍ତି, ଆମେ ବି ଟିକେ ଜାଣିବା ପାଇଁ ଚାହିଁବୁ, ଆଗକୁ ପୂଜା ଆସୁଛି ତ ସମସ୍ତେ ନିଜ ନିଜର ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି, ଏସବୁ ଭିତରେ ଯେଉଁ ଦରଦାମ ବୃଦ୍ଧି ପାଉଛି, ପନିପରିବା କଥା କୁହନ୍ତୁ, ପିଆଜ କଥା କୁହନ୍ତୁ କି ଅନ୍ୟାନ୍ୟ ଖାଉଟି ସାମଗ୍ରୀ କଥା କୁହନ୍ତୁ, କେମିତି ବାଧୁଛି ଆପଣଙ୍କୁ?
ହଁ, ବାଧୁଛି ନିଶ୍ଚିତ, ଅଧିକ ବାଧୁଛି। ମାନେ ରେଟ୍ ଦିନକୁ ଦିନ ବଢ଼ି ବଢ଼ି ଚାଲିଛି, ଆଉ ଯେଉଁ ଅନୁସାରେ ବଢ଼ି ବଢ଼ି ଚାଲିଛି ସେ ଅନୁସାରେ ଆମକୁ
କ୍ୱାଣ୍ଟିଟି କମେଇ ଦେଉଛନ୍ତି ଟିକେ, କିଲୋ ପାଖରେ ଅଧା କିଲୋ କମେଇବାକୁ ବାଧ୍ୟ।
କମେଇବାକୁ ବାଧ୍ୟ ହେଉଛି। ଆଉ
ଆଚ୍ଛା, ଆଉ ଗୋଟେ କଥା, ବର୍ତ୍ତମାନ ପିଆଜକୁ ନେଇକି ଗୋଟେ ଯେଉଁ ହାହାକାର ଗୋଟେ ସୃଷ୍ଟି ହେଉଛି ଯେ ପିଆଜ ଦର ବଢ଼ିଗଲା, ପିଆଜ ଦର ବଢ଼ିଗଲା, ତ ପିଆଜ ନଥାଇ କ'ଣ ରୋଷେଇ
ହବନି କାହିଁକି? ଯେ ସେଇଟା ଚଳୁନି, ଆଜିକାଲି ଆଉ ଚଳୁନି, ହଁ, ପିଲାମାନଙ୍କର ଚଳୁନି।
ଚଳୁନି।
ପିଆଜ ହେଲା ଟେଷ୍ଟ ପୁଣି, ନହେଲେ ଆଉ କିଛି ନାହିଁ।
ପିଆଜ ହେଲେ ହିଁ ଟେଷ୍ଟ, ତାର ଫାଇଦା ନିଶ୍ଚିତ ଆମେ କହିପାରିବା ଯେ ବ୍ୟବସାୟୀମାନେ ନେଉଛନ୍ତି। କାରଣ ଯେତେବେଳେ ଦେଖୁଛନ୍ତି ଯେ ପିଆଜ ନହେଲେ ନ କିଣିଲେ ଚଳୁନି, ନିଶ୍ଚିତ ରୂପେ ସେମାନେ ଅଡ଼ି ବସୁଛନ୍ତି ଯେ ଦରଟା ଟିକେ ବୃଦ୍ଧି କରିବା ପାଇଁ। କ'ଣ କହିବେ ଆଜ୍ଞା?
କ'ଣ? ନାଇଁ, ଠିକ୍ କଥା ଏଥର।
କ'ଣ ଠିକ କଥା?
ପିଆଜ ଦର ବଢ଼ୁଛି ବୋଲି କହୁଛନ୍ତି, ପିଆଜର ପାଏ କେଜି ଜାଗାରେ ପାଇ ନେଉଛନ୍ତି, ଆଉ ଆବଶ୍ୟକ ପଡ଼ୁଛି ପିଆଜ ନିହାତି ଆବଶ୍ୟକ।
ଆପଣଙ୍କ କଥା କୁହନ୍ତୁ, ଆପଣ କେତେ କିଣୁଛନ୍ତି କୁହନ୍ତୁ?
ଆଜ୍ଞା, ଆପଣ ମୋର ପାଏ 300 ଗ୍ରାମ କଣ୍ଡା ବି କିଣିବାକୁ ପଚାରୁଛନ୍ତି।
ଆଚ୍ଛା, ଆପଣ କେବେ ଚିନ୍ତା କରିଛନ୍ତି କି ଯେତେବେଳେ କି ଆମର ପର୍ବପର୍ବାଣୀ ହୁଏ, ଶ୍ରାଦ୍ଧ ପୂର୍ଣ୍ଣେଇ ବା ଏଇସବୁ କାର୍ଯ୍ୟକ୍ରମ ହୁଏ, ସେତେବେଳେ ବିନା ପିଆଜ ରସୁଣରେ ଆମେ ଘରେ ରାନ୍ଧିଥାଉ, ଆମେ ଖାଇଥାଉ। ଯେଉଁ ଆମେ ଆପଣ ଚିନ୍ତା କରୁଛେ ଛାଡ଼ ପିଆଜ ଦର ବୃଦ୍ଧି ପାଇଲେ ଆମେ ପିଆଜ ବିନା ପିଆଜରେ ଚଲେଇବା, ସେମିତି କେବେ ଚିନ୍ତା କରନ୍ତି?
ନା, ସେମିତି କିଛି ନାହିଁ। ଆଇଁଷ ବିନା ପିଆଜ, ଶ୍ରାବଣ ମାସରେ ବିନା ପିଆଜ ରସୁଣ, ସେ ଟାଇମ୍ରେ ବିନା ପିଆଜ ରସୁଣ ଖାଇବା ପରେ ଏବେ ଆଇଁଷ
ହବ ଏବେ କିନ୍ତୁ ଦର ବୃଦ୍ଧି ପାଇଛି ତ ଟିକେ ପିଆଜ ନ ପଡ଼ିଲେ ହବନି, ଘରଣୀ ଆଉ ରାଗିବେ, ଦର ବଢ଼ିଗଲା ସେଥିପାଇଁ ଆଣିଲନି କି ବୋଲି ପ୍ରଶ୍ନ କରିବେ, ନାଇଁ କି?
କମ୍ ଦାମରେ ବି ଆଣିବାକୁ ପଡ଼ିବ, କମ୍ କମ୍ ନେଇକିରି ଆଣିବାକୁ ପଡ଼ିବ ଆଉ।
ଆଚ୍ଛା,
ଆଚ୍ଛା, କମ୍ ତ କେଜି ଜାଗାରେ 300 ଗ୍ରାମ କି ଅଧ କେଜି ନେଇ।
କିନ୍ତୁ ଆଣିବାକୁ ହିଁ ପଡ଼ିବ, ଆଣିବାକୁ ହିଁ ପଡ଼ିବ। କିନ୍ତୁ ଆଉ ଗୋଟେ କଥା ରାଧେଶ୍ୟାମ, ମୁଁ କହି ରଖେ ଯେ ବର୍ତ୍ତମାନ ଯେଉଁ ଗୋଟେ ଚାଲିଛି ମହାଳୟ, ଅର୍ଥାତ୍ ପିତୃପୁରୁଷଙ୍କୁ ଯେଉଁ ଶ୍ରାଦ୍ଧ ଦିଆହେଉଛି, ପ୍ରାୟତଃ ଅନେକ ଘରେ ଲୋକ ସେମାନେ ଆମିଷ ଖାଉନାହାନ୍ତି, ପିଆଜ ରସୁଣ ମଧ୍ୟ ଖାଉନାହାନ୍ତି। ତ ସେସବୁ ଭିତରେ କିନ୍ତୁ ପିଆଜ ଦରର ମିଟରଟା ବଢ଼ି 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 ଯାଉଛି। କ'ଣ କହିବେ ଆଜ୍ଞା? ଇଆଡ଼େ ଟିକେ ଅନାନ୍ତୁ, ପିଆଜ ଦର ବଢ଼ି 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 ଯାଉଛି, ସିଆଡ଼େ ମହାଳୟ ଚାଲିଛି, ଅର୍ଥାତ୍ ଏ ଯେଉଁ 15 ଦିନ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ଦିଆହେଉଛି, ଘରେ ପିଆଜ ବି ପଶିବନି, ଘରେ ଆମିଷ ବି ପଶିବନି, ତଥାପି ପିଆଜ ଦର ବଢ଼ିଛି, କ'ଣ କହିବେ?
ନମସ୍କାର। ସବୁବେଳେ ଦଶହରା ଟାଇମ୍ରେ ଆଗା ପିଆଜ ରେଟ୍, ଦଶହରାଠୁ ଦୀପାବଳି ପର୍ଯ୍ୟନ୍ତ ପିଆଜ ରେଟ୍ ସବୁବେଳେ ଉଚ୍ଚା ରହେ। ଏହି ସମୟରେ କ'ଣ ହୋଇଯାଏ କେଜାଣି, ସରକାର ଆର ନିୟନ୍ତ୍ରଣ ଆଜି ପର୍ଯ୍ୟନ୍ତ କରିପାରୁନାହାନ୍ତି। ପିଆଜ ସବୁବେଳେ ଦଶହରାରୁ ଆରମ୍ଭ କରିକିରି ପାଖାପାଖି ନୂଆ ବର୍ଷ ପର୍ଯ୍ୟନ୍ତ ସେ ପିଆଜ 80 ଟଙ୍କା ପର୍ଯ୍ୟନ୍ତ ପଳେଇବ, ଯାହା ଏବର ଯାହା ଅନୁମାନ କରାଯାଉଛି। ଏବେଠୁ 40 ଟଙ୍କା ହେଲାଣି।
ଆଚ୍ଛା, ଏବେ ଘରେ ଆପଣ ପିଆଜ ଖାଉଛନ୍ତି ନା ନାହିଁ?
ହଁ, ପିଆଜ ଯାହା କିଲେ ଯାହା ନିଆ ହେଉଥିବା ଜାଗାରେ ପାଉଟେ ନିଆ ହେଉଛି।
ନା, ଏବେ ଯେଉଁ ମହାଳୟ କଥା ଆମେ କହୁଛେ, 15 ଦିନ ପୁରା ଖାଇବେନି?
ନାଇଁ, ମହାଳୟାରେ ପିଆଜ ଖାଏନୁ। ମହାଳୟ ମାନେ ବିନା ପିଆଜ ରସୁଣ, ଏଇ ଯେଉଁ ମହାଳୟା ପୁରା ତିଥିଟା ଯେଉଁ ଲାଗିଛି 15 ଦିନ ବାହାରେ ତ କହିବେନି, ବାହାରେ ଟୋଟାଲ୍ ଖାଇବେନି ପିଆଜ
ପୁରା 15 ଦିନ ଖାଇବେନି ବିନା ପିଆଜ? ଆଚ୍ଛା, 15 ଦିନ ବିନା ପିଆଜ ରସୁଣରେ ଖାଇବେନି ମହାଳୟ ବୋଲି, ତାପରେ ନ ଖାଇଲେ ଅସୁବିଧା କ'ଣ?
ମହାଳୟା ବୋଲି। ନାଇଁ, ଅଭ୍ୟାସଟା ଆଉ ପିଆଜ ଆଉ ଅଭ୍ୟାସ ତ ଏତେ ଶୀଘ୍ର ଛାଡ଼ି ହେଇପାରିବନି। ଛୋଟ ପିଲା ଆଡ଼ୁ ଅଭ୍ୟାସ ହେଇଯାଇଛି ପିଆଜଟା ଖାଲି ଗୋଟେ ମହା।
ଆଚ୍ଛା, ଅଭ୍ୟାସ ହେଇଛି। ଆଚ୍ଛା, ଦର ଯେତେ ବୃଦ୍ଧି ପାଇଲେ ଅଭ୍ୟାସ ଯେହେତୁ ହେଇଛି କିଣିବାକୁ ବାଧ୍ୟ ନା ଘରଣୀ ରାଗୁଛନ୍ତି?
ନାଇଁ, ଘରଣୀ ଲାଗିବ ନାଇଁ, ଅଭ୍ୟାସ। ପିଆଜଟା ନ ପଡ଼ିଲେ ତରକାରୀର ସେ ଯେଉଁ ଟେଷ୍ଟଟା, ସେ ଟେଷ୍ଟଟା ବାହାରେନି, ସୁଆଦ ଆସେନି।
ନିଶ୍ଚୟ ଲୋକଙ୍କ ପାଖରେ ଏଭଳି ପ୍ରତିକ୍ରିୟା, କାରଣ ଏଇଥିପାଇଁ ଯେ ସମସ୍ତେ ସବୁ ବର୍ଷ କିଛି ନା କିଛି ସମୟରେ ଏଭଳି ଗୋଟେ ଜିନିଷକୁ
ମେନ୍ ହେଲା ବିନା ପିଆଜ ରସୁଣ।
ନିଶ୍ଚୟ ନିଶ୍ଚୟ ନିଶ୍ଚୟ।
ଅନୁଭବ କରନ୍ତି। ବର୍ତ୍ତମାନ ସବୁବେଳେ କିଛି ନା କେବେ କେବେ ଆଳୁର ମଧ୍ୟ ଏଭଳି ଗୋଟେ ଅହେତୁକ ଦର ବୃଦ୍ଧି କେବେ କେବେ ଦେଖିବାକୁ ମିଳେ, କେବେ କେବେ ପିଆଜକୁ ନେଇ ମଧ୍ୟ ଏଭଳି ସ୍ଥିତି ଦେଖିବାକୁ ମିଳେ, ଆଉ କେବେ କେବେ ଉତ୍ପାଦିତ ସମସ୍ୟା ଏବଂ ଅନ୍ୟପଟେ କୌଣସି ମହାରାଷ୍ଟ୍ର ନାସିକ ଏବଂ ବାଙ୍ଗାଲୁରୁ ଭଳି ଅଞ୍ଚଳରେ ଯେତେବେଳେ କି ବନ୍ୟା ପରିସ୍ଥିତି ସମସ୍ୟା ଦେଖାଦିଏ, ତାପରେ ମଧ୍ୟ ଓଡ଼ିଶା ବଜାର ଉପରେ ତାର ସିଧାସଳଖ ପ୍ରଭାବ ପଡ଼େ ଏବଂ ଖାଉଟି ଏବଂ ରୋଷେଇ ଘରେ ମଧ୍ୟ ଏହାର ପ୍ରଭାବ ପଡ଼ିଥାଏ। ବହୁତ ବହୁତ ଧନ୍ୟବାଦ ପ୍ରକାଶ ପଟ୍ଟନାୟକ, ଦକ୍ଷିଣ ଓଡ଼ିଶା ମୁଖ୍ୟ।